ସହିଦ ନଗର ଥାନା ଘେରାଉ କଲେ ମହିଳା। ଭୁବନେଶ୍ୱର ସାଇନ୍ସ ପାର୍କ ବସ୍ତିର ମହିଳା ଆଜି ଥାନା ଘେରାଉ କରିଛନ୍ତି। ବସ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟା ମାନି ମଲ୍ଲିକ ଏବଂ ଗଣେଶ ମଲ୍ଲିକ 6 ଲକ୍ଷ ଟଙ୍କା ଲୋନ୍ ନେଇ ଏବେ ଫେରାଇବାକୁ ମନା କରୁଥିବାରୁ ବସ୍ତିରେ ଉତ୍ତେଜନା ସୃଷ୍ଟି ହୋଇଛି। ରାଜନୈତିକ ଚାପ ଯୋଗୁଁ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଛୋଟମୋଟ କାମ କରି ମହିଳା ଗୋଷ୍ଠୀରେ ଟଙ୍କା ସଞ୍ଚୟ କରିଥିଲେ। ନିଜର ଆବଶ୍ୟକତା ଥିବା କହି ଗୋଷ୍ଠୀର ଜଣେ ସଦସ୍ୟା 6 ଲକ୍ଷ ଟଙ୍କା ଉଧାର ନେଇଥିଲେ। କିନ୍ତୁ ଏବେ ବର୍ଷେ ବିତି ଯାଇଥିଲେ ମଧ୍ୟ ସେ ଟଙ୍କା ଫେରାଉନାହାନ୍ତି। ଏଭଳିକି ରାଜନୈତିକ ଧମକଚମକ ଦେଉଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଟଙ୍କା ଫେରାଇବାକୁ ନେଇ ବାରମ୍ବାର ଥାନାରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ବସ୍ତିର ମହିଳା। ଯଦି ପୋଲିସ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରେ, ତେବେ ଅହୋରାତ୍ର ଧାରଣାରେ ବସିବେ ବୋଲି କହିଛନ୍ତି ମହିଳାମାନେ। ଥାନା ଅଧିକାରୀ ନ୍ୟାୟ ନ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ମହିଳାମାନେ।
ଆମେ ଗୋଟିଏ ଫଣ୍ଡ କରିଥିଲୁ, ମହିଳା ଫଣ୍ଡ। ସେଥିରୁ ଜଣେ ପଇସା ନେଇଗଲା ଆମର ମାନି ମଲ୍ଲିକ। ତାର 15ଟା ନାଁ କରିକି ନେଲା। ନେଲା ପରେ ସିଏ ଆମକୁ ଯେତେବେଳେ ପଇସା ମାଗିଲୁ, 6 ଲକ୍ଷ ଟଙ୍କା ନେଲା ପରେ ଆମେ ଯେତେବେଳେ ପଇସା ମାଗିଲୁ, ସିଏ ଆସିକି କହିଲା, ମୁଁ ଜଗା ଭାଇକି ପଚାରିଲେ ଯାଇକି କହା କରିବି। ଆଉ ଜଗା ପ୍ରଧାନ ଆମ ଟଙ୍କା ଯଦି ବୁଡ଼େଇ ଦେଉଛନ୍ତି, ଆଉ ତାଙ୍କୁ ତ ଆମେ ଆଉ କିଛି କରିବୁନୁ। ସେ ଜଣେ ଉପର ଅଧିକାରୀ ଲୋକ ଯେ ଆମେ କହିବୁ ଜଗା ପ୍ରଧାନ ହାୟ ହାୟ।
ତାଙ୍କୁ ଆମେ ସୁଧ 3 ଟଙ୍କିଆ ସୁଧରେ ଆମରି ଭିତରେ କାରବାର କରୁ ଦେଇଥିଲୁ। ଯେତେବେଳେ ବର୍ଷ ଶେଷ ହେବ, ଆମର 15 ତାରିଖରେ ଭାଙ୍ଗିବ, ତାକୁ କହିଲା ବେଳକୁ ପଇସା ଫେରା, କହିଲା ହଁ ମୁଁ ଦେବି 20 ତାରିଖରେ। ଏବେ 20 ତାରିଖରେ ମାଗିଲା ବେଳକୁ ଆଣିକି ଗଣ୍ଡଗୋଳ କରି ଆମକୁ ଥାନାରେ ବସେଇଲା। ଥାନାରେ ଆସି କହୁଛି ମୋ ଜଗା ଭାଇ ମନା କରିଛି, ଟଙ୍କା ଦେବିନି। ଥାନା ଅଧିକାରୀ କହୁଛନ୍ତି ତମ କଥା ମାନେ ବୁଝା ହବନି, ତମେ ଯେତେବେଳେ ପଇସା ଦେଇଥିଲ ମୁଁ ଜାଣିନି କି ସେ ନେଇଥିଲା ଯେତେବେଳେ ମୁଁ ଜାଣିନି।
ସାର୍, ଆମେ ଯେଉଁ ପଇସା ନେଇଛୁ, ଆମେ ଖାଲି ଦସ୍ତଖତ କରିଛୁ। ଅନ୍ୟ ଲୋକ ଆମ ନାଁରେ ପଇସା ଉଠେଇକି ନେଇକି ସିଏ ତା କାମରେ ଲଗେଇଛି। ଆମକୁ କହିଲା ମୁଁ ତମ ନାଁରେ ପଇସା ନେଉଛି, ମୋର ଦରକାର ଅଛି, ଆଉ ମୁଁ ପଛରେ ଫଣ୍ଡ ଭାଙ୍ଗିଲା ବେଳକୁ ମୁଁ ସେ କଥା ବୁଝିବି। ଆପଣ ଯେଉଁ ଦଣ୍ଡ ଦେବେ ସେ ଦଣ୍ଡ ଆମେ କରିବୁ। ଥାନାରେ ଆମେ ଅଛୁ, ଯେଉଁ ଦଣ୍ଡ ଦେବେ ଥାନା ବାଲା ଆମେ ସେ ଦଣ୍ଡ ଭୋଗିବୁ, ଆଉ କ'ଣ କରିବୁ ଆଜ୍ଞା।
ସୁନିତା ସାହୁ ଫର୍ଜରୀ କରିକି ପଇସା ଆମଠୁ ନେଇଛି। ପଇସା ନେଇକି ମହିଳା ଗୋଷ୍ଠୀକି ମୋଠି ନଗେଇଛି, ମାନେ ମୁଁ ପଇସା ମାନି ମଲ୍ଲିକ ନେଇଛି ବୋଲି କହୁଛି ନା। ଫର୍ଜି ସୁନିତା ସାହୁ ମୁଁ ସିଗ୍ନେଚର କରିଛି ଯେ ସେ ଫର୍ଜରୀ ସିଗ୍ନେଚର କରିକି ନେଇଛି। ତା ପାଖରେ ଖାତା ପତ୍ର। ସୁନିତା ସାହୁ, ସୁନିତା ସାହୁ ଦେଲେ ମୁଁ ଦେବି। ସୁନିତା ସାହୁ ନେଇଛି ମାନେ ସେ ଦେଲେ ମୁଁ ଦେବି। ମୁଁ କେଉଁଠୁ ସାର୍ ଗରିବ ଲୋକ ଦେବି ପଇସା ଆଣିକି? ମୋର ତ ଘର ଦ୍ୱାର ବିକିଲେ ତ 4 ଲକ୍ଷ ହେବନି କି 2 ଲକ୍ଷ ହେବନି, ମୁଁ କେଉଁଠୁ ଆଣିକି ପଇସା ଦେବି?